ଝିମିଟି ଖେଳରୁ ମହାଭାରତ ଭଳି ଗାଁ କଳି ଦେଖିବାକୁ ଯାଇ ରକ୍ତ ଜୁଡ଼ୁବୁଡ଼ୁ ହେଲେ ଯୁବକ। ସର୍ବସମ୍ମୁଖରେ ଯୁବକଙ୍କୁ ପିଟି ରକ୍ତ ଲହୁଲୁହାଣ କରି ବାଡ଼େଇବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ନିଜ ରକ୍ତ ଭିଜା ମୁହଁର ଭିଡ଼ିଓ ନିଜ ସୋସିଆଲ ମିଡିଆରେ ଅପଲୋଡ଼ କରି ନ୍ୟାୟ ମାଗୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପିଲାଟେ ଯାଇକିନି ଦେଖୁଛି ଆଜ୍ଞା, ମୋତେ ବାଡ଼େଇକିନି କେମିତି କରିଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗାଁରେ କଳି ଲାଗିଲା ଆଜ୍ଞା। ମୁଁ ଯାଇଥିଲି, ଏଇଠି ଠିଆ ହେଇଥିଲି ଆଜ୍ଞା, ମୋତେ ଜଣେ ଉଦ ଉଦ ହେଇ ବାଡ଼ଉଛି, କହୁଛି ତୁ ଇଏ କରୁଛୁ ବୋଲି।
ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ମୋ ଦଦା ଆଉ ଆଜ୍ଞା ମୋ ଯୋଉ ମୁଁ ଆଜ୍ଞା, ଦେଖନ୍ତୁ ମୋ ଆଖି ଆଜ୍ଞା ବାଡ଼େଇ ଦେଇଛି, କାହିଁରେ କ'ଣ ବ୍ଲଡ଼ ବହୁଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଓରିଙ୍ଗା ବାଲିସାହି ଗ୍ରାମରେ। ଗ୍ରାମର ଶ୍ରୀଧର ମଲ୍ଲିକ, କେଶବ ମଲ୍ଲିକ ଓ ପବନା ମଲ୍ଲିକ ଏକତ୍ର ମିଶିକରି ସେହି ଗ୍ରାମର ଶିବତ୍ସ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କାରଣ ଏତିକି ଥିଲା କି ଗାଁରେ ଚାଲିଥିବା କଳିକୁ ଟୁଟୁ ମଲ୍ଲିକ ନିଜ ମୋବାଇଲରେ ଭିଡ଼ିଓ କରୁଥିଲେ, ଯାହାଦ୍ୱାରା ସମସ୍ତେ ଏକାଠି ହୋଇ ଟୁଟୁକୁ ମାଡ଼ ମାରି ଏଭଳି ଅବସ୍ଥା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଟୁଟୁଙ୍କ ବାପା ଅକ୍ଷୟ କାମାକ୍ଷାନଗର ଥାନାରେ ଏକ ଅଭିଯୋଗ କରିଛନ୍ତି।
ଦେବୀ କର୍ଣ୍ଣମୂଳିକି ଧରିକିନି ଯା ତା ତ।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।